ମୁଁ ବିଦେଶୀ ଖେଳାଳି ନୁହେଁ, ନିରବତା ଭାଙ୍ଗିଲେ କିଙ୍ଗ୍ କୋହଲି। ସମାଲୋଚକଙ୍କୁ ଦେଲେ କଡ଼ା ଜବାବ। ଆଇପିଏଲ୍ 2026ର ଜୋସ୍ ଏବେ ଶୀର୍ଷରେ, ଆଉ ଏ ଜୋସ୍କୁ ଦ୍ୱିଗୁଣିତ କରିଛନ୍ତି କିଙ୍ଗ୍ କୋହଲି। ପ୍ରଥମ ମ୍ୟାଚ୍ରେ ଅପରାଜିତ 69 ରନ୍ର ବିସ୍ଫୋରକ ଇନିଂସ ଖେଳି ସେ ପ୍ରମାଣ କରିଛନ୍ତି ତାଙ୍କୁ କାହିଁକି ବିଶ୍ୱର ଶ୍ରେଷ୍ଠ ବ୍ୟାଟର କୁହନ୍ତି। କିନ୍ତୁ କେବଳ ବ୍ୟାଟ୍ରେ ନୁହେଁ, ଏବେ ନିଜ ବୟାନରେ ବି ଚର୍ଚ୍ଚାରେ ଅଛନ୍ତି ବିରାଟ। ତାଙ୍କୁ ବିଦେଶୀ ଖେଳାଳି କହୁଥିବା ସମାଲୋଚକଙ୍କୁ ସେ କିପରି ଢଙ୍ଗରେ ଜବାବ ଦେଇଛନ୍ତି, ତାକୁ ନେଇ ଉଠୁଛି ପଡୁଛି ସୋସିଆଲ ମିଡିଆ। ମଇଦାନରେ ଯେତେବେଳେ କୋହଲିଙ୍କ ବ୍ୟାଟ୍ ଗର୍ଜେ, ସେତେବେଳେ ବୋଲରଙ୍କ ନିଦ ହଜିଯାଏ। ଚଳିତ ଆଇପିଏଲ୍ ସିଜନର ପ୍ରଥମ ମ୍ୟାଚ୍ରେ ଧମାକା କରିଛନ୍ତି ଆରସିବି ଷ୍ଟାର ବିରାଟ କୋହଲି। ଗୋଟେପଟେ ଦଳର ବିଜୟ ପାଇଁ କୋହଲିଙ୍କ ଜିଦ୍, ଆଉ ଅନ୍ୟପଟେ ନିଜ ସମାଲୋଚକଙ୍କୁ ଚୁପ୍ କରିବାର ଶୈଳୀ। ଲାଗୁଛି ଯେମିତି କୋହଲି ଏବେ ଫୁଲ୍ ଫର୍ମରେ ଅଛନ୍ତି। ତେବେ ଏହି ଖୁସି ଭିତରେ ଏକ ବିବାଦ ବି ଯୋଡ଼ି ହୋଇଥିଲା। ବିରାଟ କୋହଲି ନିଜ ପରିବାର ସହିତ ଲଣ୍ଡନରେ ଅଧିକ ସମୟ ବିତାଉଥିବାରୁ ସୋସିଆଲ ମିଡିଆରେ ତାଙ୍କୁ ବିଦେଶୀ ଖେଳାଳି କହି ଟ୍ରୋଲ କରାଯାଉଥିଲା। ଏ ଟ୍ରୋଲିଂ ଉପରେ ଏବେ ମୁହଁ ଖୋଲିଛନ୍ତି କୋହଲି। ମଜାଳିଆ ଢଙ୍ଗରେ ସେ କହିଛନ୍ତି, ମୁଁ ଜାଣିନି ଲୋକେ ଏହା କାହିଁକି କହୁଛନ୍ତି। ମୁଁ ଜଣେ ବିଦେଶୀ ଖେଳାଳି କି? ଯିଏ ଓଭରସିଜ୍ ପ୍ଲେୟାର ତାଙ୍କୁ ଏସବୁ ପଚାରନ୍ତୁ। ବାସ୍ତବରେ ଭାରତରେ ଲଗାତାର ଲାଇମଲାଇଟ୍ରୁ ଦୂରେଇ ରହିବା ପାଇଁ ସେ ନିଜ ପରିବାର ସହିତ ଲଣ୍ଡନରେ ରହୁଛନ୍ତି। କିନ୍ତୁ ଏହି ପରିବର୍ତ୍ତନ ତାଙ୍କ ଖେଳ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ଗତ ସିଜନରେ ଆରସିବି ପ୍ରଥମ ଥର ପାଇଁ ଟ୍ରଫି ଜିତି ଇତିହାସ ରଚିଥିଲା। ଆଉ ଚଳିତ ବର୍ଷ ଡିଫେଣ୍ଡିଂ ଚାମ୍ପିୟନ ଭାବେ ଦଳକୁ ପୁଣି ଥରେ ଶୀର୍ଷରେ ପହଞ୍ଚାଇବା ପାଇଁ କୋହଲିଙ୍କ ପାଖରେ ରହିଛି ଏକ ଖାସ୍ ମନ୍ତ୍ର। କୋହଲିଙ୍କ କହିବା କଥା, ସଫଳତା କେବଳ କଠିନ ପରିଶ୍ରମ, ତ୍ୟାଗ ଏବଂ ସମର୍ପଣରୁ ହିଁ ମିଳିଥାଏ। ପରାଜୟ ଆପଣଙ୍କୁ ଶିଖାଏ, କିନ୍ତୁ କଠିନ ପରିଶ୍ରମ ପରେ ମିଳିଥିବା ବିଜୟ ଆପଣଙ୍କୁ ଆହୁରି ଭଲ କରିବାକୁ ପ୍ରେରଣା ଦିଏ। ତେବେ ଦେଖିବା କିଙ୍ଗ୍ କୋହଲିଙ୍କ ବ୍ୟାଟ୍ ଆଗାମୀ ମ୍ୟାଚ୍ ଗୁଡ଼ିକରେ ବିଦେଶୀ ଟ୍ରୋଲର୍ସକୁ କିପରି ଜବାବ ଦେଉଛି। Bureau report, Kanak digital.